ନମସ୍କାର, କ୍ରୁଷିଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ହିଁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ଗୁରୁତ୍ୱ ଦେଇଥାଉ। କୃଷିର ଉନ୍ନତି ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ଖବର। ଏବେ ଆସନ୍ତୁ କୃଷି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ, ମାଛମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା, ମକା କିସମ ଡେକାନ ଓ ଗଙ୍ଗା, ଶକ୍ତିଚାଳିତ ଔଷଧ ସିଞ୍ଚନ ଯନ୍ତ୍ର, କୃଷି ଋଣ ଯୋଗାଣ, ପ୍ରକ୍ରିୟାକୃତ ପନିପରିବା ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ସାଧାରଣତଃ ରବି ଋତୁରେ ଅଧିକ ମାତ୍ରାରେ ଡାଲି ଜାତୀୟ ଫସଲ ଚାଷ କରାଯାଏ। ବିଶେଷ କରି ମୁଗ, ବିରିକୁ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଏ। ଚଳିତ ରବି ଋତୁରେ ରାଜ୍ୟର 14,31,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ବିଳମ୍ବରେ ମଧ୍ୟ ଡାଲି ଜାତୀୟ ଫସଲ ବୁଣାବୁଣି କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ ଡାଲି ବିହନ ଉତ୍ପାଦନ ପାଇଁ ପଦକ୍ଷେପ ନିଆଯାଉଛି। ବିଗତ ଦିନର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଡାଲି ଓ ତୈଳବୀଜ ଫସଲ ପାଇଁ 50,000 ବିହନ କିଟ୍ ଯୋଗାଇ ଦେବାର ଯୋଜନା କରାଯାଇଛି। 45,000 ଏକର ଜମିରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ମାଛ ଚାଷ କରୁଥିବା ଚାଷୀ ଭାଇମାନେ ନିଜ ଆୟର ପ୍ରାୟ 60ରୁ 70 ଭାଗ ଅର୍ଥ ମାଛ ଦାନା ପାଇଁ ଖର୍ଚ୍ଚ କରିଥାନ୍ତି, କାରଣ କିଣା ଦାନା ଖାଇବାକୁ ଦେବାରୁ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଧାନ, ଗହମ ଓ ମକା ଫସଲର ଅବଶିଷ୍ଟାଂଶକୁ ସେମାନେ ମାଛ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। କୁଣ୍ଡା, ଚୋକଡ଼ ଓ ମକା ଗୁଣ୍ଡକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ସୋରିଷ, ରାଶି, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆକୁ ଏହା ସହିତ ମିଶାଇ ମାଛମାନଙ୍କୁ ଖାଇବାକୁ ଦିଆଯାଇପାରିବ।
ଆମର ମାଛ ଚାଷରେ ସାଧାରଣତଃ ଯେତିକି ପଇସା ବ୍ୟୟ ହେଇଥାଏ, ସେଥିରେ ପ୍ରାୟ ହାରାହାରି 60ରୁ 70 ଭାଗ ପଇସା ଆମର କୃତ୍ରିମ ଖାଦ୍ୟ ବାବଦରେ ବା ଯେଉଁଟା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଆର୍ଟିଫିସିଆଲ ଫିଡ଼ିଂ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଧାନ, ଗହମ, ମକାରୁ ପ୍ରସ୍ତୁତ ଯେତିକି ଖାଦ୍ୟ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଯଦି ବା ପୁଷ୍ଟିସାର ରହିଛି, ତାହେଲେ ସେଇ ପୁଷ୍ଟିସାର ମଧ୍ୟ ବହୁତ କମ୍ ବା କମ୍ ପରିମାଣର ପୁଷ୍ଟିସାର ଏଥିରେ ରହିଛି। ଆପଣଙ୍କ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପିଡ଼ିଆ, ଯେମିତିକି ଆପଣଙ୍କର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ, ତା ସହିତ ମଧ୍ୟ ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଇ ଜାତୀୟ ପିଡ଼ିଆ ଜାତୀୟ ଜିନିଷ ଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଆପଣଙ୍କର ପୁଷ୍ଟିସାର ଜାତୀୟ ଜିନିଷ। ତେଣୁ ୟାକୁ ଆମେ କଲେକ୍ସନ୍ କରିକିରି ଆମେ ପୁରା ଉତ୍ତମ ମାନର ସୁଷମ ମାଛ ଖାଦ୍ୟ ତିଆରି କରିକିରି ନିଜେ ପ୍ରସ୍ତୁତ କରିକିରି ମଧ୍ୟ ମାଛଙ୍କୁ ଖାଇବାକୁ ଦେଇପାରିବା।
ନାବାର୍ଡ ସହାୟତାରେ ପଡ଼ିଆ ଜମିରେ ଫଳଚାରା ଲଗାଇବା ସହିତ ଅନ୍ୟାନ୍ୟ ଫସଲ ଚାଷ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଷାନ ସତ୍ତାର। ମୟୂରଭଞ୍ଜ ଜିଲ୍ଲା ସୁକୁଲି ବ୍ଲକରେ ତାଙ୍କର ଘର। ନାବାର୍ଡ ସହାୟତାରେ ଜାଗା ସମତଳ ଓ କ୍ଷେତ୍ର ପ୍ରସ୍ତୁତି ପରେ ସେ ଆମ୍ବ ଓ କାଜୁ ଚାରା ଲଗାଇଛନ୍ତି। କାଜୁ ଗଛରୁ ଅମଳ ଆରମ୍ଭ ହେଲାଣି। ସେହିପରି ଅନ୍ତ ଫସଲ ଭାବେ କଖାରୁ ଚାଷ କରି ଭଲ ଆୟ କରିଛନ୍ତି। ଏହା ବ୍ୟତୀତ ଅଦା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଚାଷ କରୁଛନ୍ତି। ଅନ୍ତ ଫସଲ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଏହି ଚାଷବାସ କରି ସେ ଏବେ ବେଶ ଭଲରେ ଚଳୁଛନ୍ତି ବୋଲି କୁହନ୍ତି।
ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। 2012ରେ ଆପଣଙ୍କର କାଜୁ ପ୍ଲସ୍ ଆମ୍ବ ଲଗାଇଥିଲା।
3 ବର୍ଷ ଆଜ୍ଞା ଭଲ ଫଳ ହୋଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି।
ନୂଆ ସୁଯୋଗ, ନୂଆ ସୁବିଧା,
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା,
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କ୍ରୁଷିଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ହଁ, ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା କ୍ରୁଷିଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା କ୍ରୁଷିଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କ୍ରୁଷିଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ହଁ, ଦେଖାଏ କେତେ ନୂଆ ସପନ।
ବର୍ତ୍ତମାନ ଆମର ଧାନ କାଟିବା ସମୟ ହେଇଛି। ଚାଷୀ ଭାଇମାନେ ସାଧାରଣତଃ ହାତରେ ଧାନ କାଟିଥାନ୍ତି ଏବଂ ଗୋଟେ ଏକର ଜମିରୁ ଧାନ କାଟିବା ପାଇଁ ପାଖାପାଖି 12 ଜଣରୁ 14 ଜଣ ଲୋକ ଲାଗିଥାନ୍ତି। ତେବେ ଏଇ କାମ ବି ବହୁତ କଷ୍ଟସାଧ୍ୟ। ଏକ ସମୟରେ ଏତେ ଲୋକ ମିଳିବା ମଧ୍ୟ କଷ୍ଟ। ଆଉ ମଜୁରୀ ଦର ଯେମିତି ବଢ଼ି ବଢ଼ି ଚାଲିଛି, ସେ ଅବସ୍ଥାରେ ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତି ମାଧ୍ୟମରେ କେମିତି ଧାନ କାଟିବେ ସେ କଥା ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆମର ଧାନ କାଟିବା ପାଇଁ ଏକ ପ୍ରକାର ଶକ୍ତିଚାଳିତ ଧାନ କଟା ଯନ୍ତ୍ର ବାହାରିଛି, ଯାହାଦ୍ୱାରା ଆମେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ମଧ୍ୟରେ ଏକ ଏକର ଜମିରୁ ଧାନ କାଟିପାରିବା। ଜଣେ ଲୋକ ଏହି ଯନ୍ତ୍ରକୁ ସହଜରେ ଚଳେଇକିରି କାଟିପାରିବ। 4 ଫୁଟ ଚଉଡ଼ାରେ ବା 1.2 ମିଟର ଚଉଡ଼ାରେ ଏହି ଯନ୍ତ୍ରଟି ଧାନ କାଟିକିରି ଯନ୍ତ୍ରର ଡାହାଣ ପଟକୁ ସମାନ ଭାବରେ ପକାଇଥାଏ। ଆଉ ଗୋଟିଏ ସୁବିଧା ହେଉଛି, ସାଧାରଣତଃ ଆମେ ହାତରେ କାଟି ଯେତେବେଳେ ଧାନ ପକାଇଥାଉ, ସେ ଧାନ ସମାନ ଭାବରେ ପଡ଼ିପାରେ ନାହିଁ, ଯାହାଦ୍ୱାରା କି ଧାନ ଶୁଖିବାରେ ଡେରି ହେଇଥାଏ। କିନ୍ତୁ ଏଇ ଯେଉଁ ଧାନ କଟା ମେସିନ୍ରେ ଯେତେବେଳେ ଆମେ ଧାନ କାଟିକି ଆମେ ଧାନ କାଟିଥାଉ, ସେତେବେଳେ ଯନ୍ତ୍ର ଡାହାଣ ପଟେ ସେ ପୁରା ସମ୍ପୂର୍ଣ୍ଣ ସମାନ ଭାବରେ ଧାନ ଗୁଡ଼ିକୁ ପକାଇଥାଏ କାଟି, ଯାହାଦ୍ୱାରା କି ଧାନ ଶୁଖିବା ମଧ୍ୟ ସହଜ ଓ ସୁବିଧା ହେଇଥାଏ। ଏହି ଯନ୍ତ୍ରକୁ ଆମେ ସାଧାରଣତଃ ପେଟ୍ରୋଲ ଇଞ୍ଜିନ୍ ବା ପେଟ୍ରୋଲ ଷ୍ଟାର୍ଟ କିରୋସିନ ଚାଳିତ ଇଞ୍ଜିନ୍ କିମ୍ବା ଡିଜେଲ ଇଞ୍ଜିନ୍ରେ ଚାଲିଥାଏ। ପେଟ୍ରୋଲ ଚାଳିତ ଇଞ୍ଜିନ୍ 3.1 HPର ଇଞ୍ଜିନ୍ ଲାଗୁଛି। ଆମର ଯେଉଁ ବର୍ତ୍ତମାନ ପେଟ୍ରୋଲ ଚାଳିତ ବା ପେଟ୍ରୋଲ ଇଞ୍ଜିନ୍ ଯେଉଁ ଚାଲୁଛି, 3.5 HPର ମଧ୍ୟ ଅଛି। ଡିଜେଲ ଇଞ୍ଜିନ୍ 4.8 HPର ଡିଜେଲ ଇଞ୍ଜିନ୍ରେ ମଧ୍ୟ ଏ ଯନ୍ତ୍ର ଚାଲିପାରୁଛି। ଏହିସବୁ ଯନ୍ତ୍ର ଗୁଡ଼ିକ ସାଧାରଣତଃ ଏକ ଘଣ୍ଟାରେ ଆମର ଅଧ ଲିଟରରୁ 700 ପର୍ଯ୍ୟନ୍ତ ଆମର ତେଲ ଖର୍ଚ୍ଚ ହେଇଥାଏ। ବେଳେବେଳେ ଆମର ଯେଉଁଠି କିରୋସିନ ମିଳିବାର ସୁବିଧା ଅଛି, ସେଠି ଚାଷୀ ଭାଇମାନେ ପେଟ୍ରୋଲରେ ଷ୍ଟାର୍ଟ କରି କିରୋସିନରେ ଚଲାଇ ପାରିବେ। ପେଟ୍ରୋଲ ଚାଳିତ ଇଞ୍ଜିନ୍ ମଧ୍ୟ ରହିଛି, ଡିଜେଲ ଚାଳିତ ଇଞ୍ଜିନ୍ ମଧ୍ୟ ରହିଛି। ଏହି ଯନ୍ତ୍ର ଗୁଡ଼ିକର ଆନୁମାନିକ ମୂଲ୍ୟ ପାଖାପାଖି 1,20,000। ଏହି ଯନ୍ତ୍ର ଗୁଡ଼ିକୁ ଆମେ ଖୁବ୍ କମ୍ ସମୟରେ ଲୋକମାନେ ଶିଖିପାରିବେ। ଏଥିରେ ବିଶେଷ କିଛି ଶିଖିବାର ବିଶେଷ କିଛି ଆମର କଷ୍ଟ ନାହିଁ। ଆମେ ଦେଖୁଛୁ ଆଜିକାଲି ବହୁତ ଗାଁ ଗହଳିରେ ଲୋକମାନେ ୟାକୁ ବ୍ୟବହାର କଲେଣି। ଏଥିରେ ଦୁଇଟି କ୍ଲଚ୍ ରହିଛି। ଗୋଟିଏ କ୍ଲଚ୍ ଦ୍ୱାରା ଆମର ମେସିନ୍ ଆଗ ପଛ ହୋଇଥାଏ ବା ମେସିନ୍ର ଗତି ନିୟନ୍ତ୍ରଣ ହୋଇଥାଏ। ଆଉ ଗୋଟିଏ କ୍ଲଚ୍ ଦ୍ୱାରା ଆମର ଧାନ କାଟିବା କାମକୁ ନିୟନ୍ତ୍ରଣ କରାଯାଏ। ଏହି ଦୁଇଟି କ୍ଲଚ୍ ମାଧ୍ୟମରେ ଆମେ ଯନ୍ତ୍ରକୁ ଚଲେଇଥାଉ। ପ୍ରଥମେ ଯନ୍ତ୍ରକୁ ଯେତେବେଳେ ଷ୍ଟାର୍ଟ କରାଯିବ, ତାକୁ ଷ୍ଟାର୍ଟ କରିସାରି ଚଲେଇଲା ବେଳେ ତାର ଦୁଇଟି ଗିଅର ରହିଛି।
ଗୋଟେ ଫରୱାର୍ଡ଼ ଗିଅର ଆଉ ଗୋଟେ ରିଭର୍ସ ଗିଅର। ଫରୱାର୍ଡ଼ ଗିଅରରେ ଯନ୍ତ୍ରଟି ଆଗକୁ ଚାଲିଥାଏ, ରିଭର୍ସ ଗିଅରରେ ପଛକୁ ଚାଲିଥାଏ ଏବଂ ନ୍ୟୁଟ୍ରାଲ ଗିଅରରେ ସେ ଠିକ୍ ସିଧା ଭାବରେ ରହିଥାଏ। ଏହି ମେସିନ୍ ଯେତେବେଳେ ଚାଲିବା ଆରମ୍ଭ କରିବ, ସେତେବେଳେ ଆମେ ହାରଭେଷ୍ଟିଂ କ୍ଲଚ୍ ବା ଧାନ କାଟିବା କ୍ଲଚ୍କୁ ଯଦି ବ୍ୟବହାର କରିବା, ତାହେଲେ ଧାନ କାଟିବା କାମ ଆରମ୍ଭ ହୋଇଥାଏ। ତେଣୁ ଯେକୌଣସି ଅବସ୍ଥାରେ ଧାନ କାଟିବା ସମୟରେ ଯଦି କୌଣସି ଅସୁବିଧା ହେଲା, ଆମେ ଚାହିଁଲେ ମଧ୍ୟ ତାକୁ ଧାନ କାଟିବା ବନ୍ଦ କରି କେବଳ ଯନ୍ତ୍ରକୁ ସହଜରେ ମଧ୍ୟ ଗଡ଼େଇ ପାରିବା। ଏହି ଯନ୍ତ୍ରକୁ ଚଲାଇବା ପୂର୍ବରୁ ଜମିର ଚାରିପାଖରୁ ଆମକୁ ପାଖାପାଖି 2 ଫୁଟ ଚଉଡ଼ାରେ ଧାନ ଗୁଡ଼ିକୁ କାଟି ହାତରେ ପକାଇବାକୁ ପଡ଼ିବ। ତାର କାରଣ ହେଉଛି, ଏଇ ଯନ୍ତ୍ର ଯେତେବେଳେ ଚାଲିବ, ଧାନ କାଟିବା ପରେ ସେ ଯନ୍ତ୍ର ଗୁଡ଼ିକ ଧାନ ଗୁଡ଼ିକ ଡାହାଣ ପଟେ କାଟି ସମାନ ଭାବରେ ସେ ପକାଇବ। ତେଣୁ ସେଇ ପ୍ରଥମ ଭାବରେ ପ୍ରଥମ କରି ଧାନ ପଡ଼ିବା ପାଇଁ ଆମକୁ ଏଇ ଯନ୍ତ୍ରକୁ ଯେତେବେଳେ ଆମେ ବ୍ୟବହାର କରିବା, ତା ପୂର୍ବରୁ ଜମିର ଚାରିପାଖରୁ 2 ଫୁଟ ଚଉଡ଼ାରେ ଧାନ ଗୁଡ଼ିକୁ ଯଦି କାଟିକି ଆମେ ପ୍ରଥମେ ହାତରେ କାଟିଦେବା, ତାହେଲେ ଯନ୍ତ୍ର ଚଲାଇବାରେ ଖୁବ୍ ସୁବିଧା ଏବଂ ସହଜରେ କାମ ହୋଇପାରିବ। ଏଥିରେ ଆମର ଖୁବ୍ ଅଳ୍ପ ଖର୍ଚ୍ଚ ହେଉଛି, ମାନେ ଘଣ୍ଟା ପ୍ରତି ଅତି ବେଶୀରେ ଆମେ ଅଧ ଲିଟରରୁ 600 ଭିତରେ ତେଲ ଖର୍ଚ୍ଚ ହୁଏ। ଆମେ ଯଦି ହିସାବ କରି ଦେଖିବା, ଏହି ଯନ୍ତ୍ର ଦ୍ୱାରା ଆମେ ଗୋଟିଏ ଏକର ଧାନ କାଟିବା ପାଇଁ ଅତି ବେଶୀରେ 200ରୁ 250 ବା 300 ଟଙ୍କା ଭିତରେ ଖର୍ଚ୍ଚ ହେବ। ଯାହାକି ଆମେ ଯଦି ଲୋକ ଲଗେଇ ଆମେ ଧାନ କାଟିବାକୁ ଚେଷ୍ଟା କରିବା, ତାହେଲେ ଆମର ପାଖାପାଖି 12 ଜଣ ଲୋକ, ଯଦି 12 ଜଣରୁ 15 ଜଣ ଲୋକ ଲାଗନ୍ତି, ତାହେଲେ ପାଖାପାଖି 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଆଉ ଗୋଟେ କଥା ହେଲା, ଯଦି ପାଣିପାଗ କିଛି ଖରାପ ହେଲା ବା ବର୍ଷା ଆସିଗଲା, ସେ ସମୟରେ ଏତେ ଗୁଡ଼ିଏ ଲୋକ ଡାକି ଆମେ ଧାନ କାଟିବା ସମ୍ଭବ ହୋଇନଥାଏ। ଯାହାକି ଜଣେ ଲୋକ ଗୋଟେ ଦିନରେ ପାଖାପାଖି 3 ଏକରରୁ 4 ଏକର ଧାନ ଜମି ନିହାତି କାଟିକିରି ଅମଳ ଧାନ କାଟିକି ପକାଇ ପାରିବ। ଏହି ଯନ୍ତ୍ର ଦ୍ୱାରା ଆମର ପ୍ରଥମ କଥା ସୁବିଧା ହେଲା ଯେ କମ୍ ସମୟରେ, କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ଜଣେ ଲୋକ ସାହାଯ୍ୟରେ ଆମେ ଏହି ଯନ୍ତ୍ରକୁ ଚଲେଇ ଧାନ କଟେଇବା କାମ ସହଜରେ କରିପାରିବା। ଆମର ଯେଉଁ ଛୋଟ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଜମି ଛୋଟ ଅଛି, ସେମାନେ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରୁଛନ୍ତି। ଏହି ଯନ୍ତ୍ର ଯେତେବେଳେ ବ୍ୟବହାର କରାଯିବ, ଗୋଟିଏ ଏହାର ଆବଶ୍ୟକତା ରହିଛି, ଜମି ଶୁଖିବା ଦରକାର ଏବଂ ଧାନ ଗଛ ଗୁଡ଼ିକ ଠିଆ ହେଇଥିବା ଦରକାର। ଯଦି ପବନରେ ଧାନ ଗଛ ଗୁଡ଼ିକ ନଇଁଥାଏ, ତାହେଲେ ଆମେ ଦେଖିବା ଯଦି 75 ଡିଗ୍ରୀ ପର୍ଯ୍ୟନ୍ତ ଧାନ ଗଛ ନଇଁଥାଏ, ତାହେଲେ ମଧ୍ୟ ଏହି ଯନ୍ତ୍ର ସାହାଯ୍ୟରେ ଆମେ ଧାନ କାଟିପାରିବା। ତେବେ ଧାନ ଯଦି ଶୋଇଯାଇଥାଏ, ତାହେଲେ ଯନ୍ତ୍ର ସାହାଯ୍ୟରେ କାଟିବା ସୁବିଧା ହେବନି, କିମ୍ବା ଯଦି ଜମିରେ କାଦୁଅ ଥାଏ ବା ମାଟି ଜମି ଶୁଖି ନଥାଏ, ତାହେଲେ ହୁଏତ ଜମିରେ ଏଇ ଚଲେଇଲା ବେଳେ ତା ଚକରେ କାଦୁଅ ଗୁଡ଼ିକ ଲାଗି ଯନ୍ତ୍ର ଚଲେଇବା ଟିକେ ସାମାନ୍ୟ ଅସୁବିଧା ହେଇଥାଏ। ତେବେ ଏଇ ଦୁଇଟି ଦିଗକୁ ଯଦି ଆମେ ଲକ୍ଷ୍ୟ ରଖି ଯନ୍ତ୍ରକୁ ଆମେ ବ୍ୟବହାର କରିବା, ତାହେଲେ କମ୍ ସମୟରେ, ସୁବିଧାରେ, ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଧାନ କଟା କାମ ସୁବିଧାରେ ହେଇପାରିବ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମାଟିରେ ଅଛି ସୁନା। ଯଦି ଆମେ କୃଷି କାର୍ଯ୍ୟ କରିବା, ଏଥିରୁ ଆମେ ବେଶ ଭଲ ଉତ୍ପାଦନ ପାଇବା ଆଉ କୃଷି କାର୍ଯ୍ୟ କରି ଆମେ ରୋଜଗାରକ୍ଷମ ମଧ୍ୟ ହୋଇପାରିବା। କୃଷି କାର୍ଯ୍ୟ କରି ଆମେ ଅତି ସୁରୁଖୁରୁରେ ଜୀବନ ପ୍ରତିପୋଷଣ କରିପାରିବା। ଏହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ଗଙ୍ଗାଧର ସାହୁ। କୃଷି ତାଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ଦିନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗଙ୍ଗାଧର ଆଜି ଆତ୍ମନିର୍ଭର ହୋଇପାରିଛନ୍ତି। ବେଶ୍ ଦି ପଇସା ଆୟ କରୁଥିବାରୁ ଭବିଷ୍ୟତ ସୁରକ୍ଷିତ କରିପାରିଛନ୍ତି।
ଚାଷ ଭିତରେ ଆମେ ଚାଷ ଟିକେ ଟିକେ କିଛି ଶିଖିଲୁ। ତା ପଛରେ କିଛି ଲାଭ ହେଲା ଆମର। ଲାଭ ହେବା ଫଳରେ ଆମେ ଆମର 5-7 ବର୍ଷ ଭିତରେ ଚାଷ ପୁରା ଦୁଇ ଗୁଣ। ଆମେ ବ୍ଲକ ଯାଇକି ଆମର AO sir Ratikanta Patnaik ଆଉ ଆମର ମାନସ ବାବୁ ଆଉ କିଛି ଆମର ଆତ୍ମାର ମାଧ୍ୟମରେ ଯାଇକି ଆମେ ବ୍ଲକ ଯାଇକି ସାର୍ଙ୍କଠୁ ଶିଖି କିଛି ଆଉ ବହୁତ ଟ୍ରେନିଂ ଯାଇ କିଛି ଆମେ ବହୁତ କିଛି କରିଛୁ।
ତେବେ ପାଠପଢ଼ା ସରିବା ପରେ ଆତ୍ମନିର୍ଭର ହେବା ପାଇଁ ଆଜିର ସଫଳ ଚାଷୀ ଗଙ୍ଗାଧର କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। କିଭଳି କୃଷି କାର୍ଯ୍ୟରେ ଭଲ ଉତ୍ପାଦନ ମିଳିବ, ଏଥିପାଇଁ ସେ ପ୍ରୟାସ ଆରମ୍ଭ କଲେ। ସବୁଠାରୁ ଭଲ କଥା ହେଉଛି, ସେ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ହିଁ କୃଷି କାର୍ଯ୍ୟ କଲେ। ଋତୁକାଳୀନ ପନିପରିବା ଚାଷଠାରୁ ମହୁ ଚାଷ, ଛତୁ ଚାଷ ସେ ସବୁ କିଛି କରନ୍ତି। କୃଷିର ପ୍ରତ୍ୟେକ କ୍ଷେତ୍ରରେ ସେ ପାଦ ଥାପିଛନ୍ତି ଏବଂ ବର୍ଷର ସବୁ ସମୟରେ ରୋଜଗାର କରିବାରେ ସେ ସକ୍ଷମ ହୋଇପାରିଛନ୍ତି।
ଛତୁ ଚାଷ, ମହୁ ଚାଷ ଆଉ ଅର୍ଗାନାଇଜରେ ଫସଲ ଲଗେଇଛୁ। ଆମର ପରିସ୍ଥିତି ଆଜ୍ଞା ବହୁତ ଖରାପ ଥିଲା, ତେଣୁକରି ଆମେ ଚାଷରୁ ବହୁତ ଡେଭଲପମେଣ୍ଟ କରିଛୁ। ନିଜେ ବି ଗାଡ଼ି କରିଛୁ, ଆଉ ଗୋଟେ ପାୱାର ଟିଲର କରିଛୁ, ବଳଦ ହଳଟେ କରିଛୁ, ଆଉ ସବୁ ପ୍ରକାର ଚାଷ, ଯେତେ ପ୍ରକାର ଚାଷ 15-16ଟା ଆଇଟମ୍ ସବୁ ପ୍ରକାର ସାରୁଠୁ ଧରିକି ଯେତେ ପ୍ରକାର ଆଇଟମ୍ ସବୁ ଚାଷ ଆମେ କରିକି ଆମେ ଦୁଇ ପଇସା ଲାଭବାନ ହେଇପାରୁଛୁ।
ସବୁଜ ତଟକା ପନିପରିବା ଠାରୁ ଆରମ୍ଭ କରି ଛତୁ ଚାଷ, ଏସବୁକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଲ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ସେ ଏହାର ସଦୁପଯୋଗ କରି ନିଜ 2 ଏକରରୁ ଅଧିକ ପରିମିତ ଜାଗାରେ କୃଷି କାର୍ଯ୍ୟ କରୁଛନ୍ତି।
ଗଙ୍ଗାଧର ସାହୁ ୟାଙ୍କର ପାଠ +3 ପରେ ଇଏ ଚାକିରି ପଛରେ ନ ଗୋଡ଼େଇ ଚାଷ କାର୍ଯ୍ୟରେ ଲାଗିଛନ୍ତି। ଆମ ସହିତ ସବୁବେଳେ ସମ୍ପର୍କରେ ଆସି ସେ ବର୍ତ୍ତମାନ 15 ପ୍ରକାର ଚାଷ ଗୋଟିଏ ଜାଗାରେ କରିଛନ୍ତି। ତାଙ୍କର ଏଠି ଛତୁ ଚାଷ କରାଯାଇଛି, କୁକୁଡ଼ା ଆମର ବନରାଜ ସହିତ କଡ଼କନାଥ କଳା କୁକୁଡ଼ା, ତା ସହିତ ଆମର ମହୁ ବାକ୍ସ, ଆଉ ଆମର ପନିପରିବା ଅର୍ଗାନିକ୍ ଉପାୟରେ ଆମର ବାଇଗଣ, କାକୁଡ଼ି, କଖାରୁ ବିଭିନ୍ନ ପ୍ରକାର କରିଛନ୍ତି। ତା ସହିତ ଫଳ ଗଛ, କଦଳୀ, ଅମୃତଭଣ୍ଡା, ଲେମ୍ବୁ, କାନ୍ଧିଆ, ବିଭିନ୍ନ ପ୍ରକାର ବେଲ, ସବୁ ପ୍ରକାର ଫସଲ ଗୋଟିଏ ଜାଗାରେ କରିଛନ୍ତି। ତାଙ୍କର ବର୍ତ୍ତମାନ ଆୟ ଦ୍ୱିଗୁଣ କ'ଣ ତାଠାରୁ ବି ଅଧିକ ହେଇଛି। ସେ ନିରନ୍ତର ପରିଶ୍ରମ କରନ୍ତି।
ଆଧୁନିକ ଜ୍ଞାନକୌଶଳ, ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି କୃଷି କରୁଥିବାରୁ ତାଙ୍କ ପାଇଁ କୃଷି କାର୍ଯ୍ୟ ଅତି ସହଜ ସାଧ୍ୟ ହୋଇପାରିଛି। କମ୍ ସମୟରେ ଅଧିକ କାମ କରୁଛନ୍ତି, ଅଧିକ ଉତ୍ପାଦନ ମିଳୁଛି ଏବଂ ସେ ଅଧିକ ଆୟ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି।
ସେ ତଳ ସ୍ତରରୁ ବର୍ତ୍ତମାନ ଗୋଟେ ପାୱାର ଟିଲର, ଆମର ଧାନ ଉଡ଼ା ପଙ୍ଖା, ଧାନ ବାଡ଼ିଆ ମେସିନ୍, ତା ସହିତ ପାଣି ପମ୍ପ, ସ୍ପ୍ରେୟର, ସବୁ ପ୍ରକାର ମେସିନ୍ ରଖିଛନ୍ତି। ବଳଦ ହଳ ରଖିଛନ୍ତି, ଛେଳି, ମେଣ୍ଢା ବି ପାଳନ କରିଛନ୍ତି। ତେଣୁ ମୁଁ ଆଶା କରୁଛି ତାଙ୍କର କେମିତି ଆହୁରି ଉନ୍ନତି ହେଉ। ସେ ଆମର ବ୍ଲକ ସ୍ତରରେ ତାଙ୍କୁ ପୁରସ୍କାର ଦିଆଯାଇଛି। ବର୍ତ୍ତମାନ ଏଇ ବର୍ଷ ଜିଲ୍ଲା ସ୍ତରରେ RDCଙ୍କ ପାଖରୁ ସେ ପୁରସ୍କୃତ ହେଇଛନ୍ତି। ସେ ଆମର ଯେତେ ତାଲିମ କାର୍ଯ୍ୟକ୍ରମ ହେଉ, ଯେତେ ଏକ୍ସପୋଜର ଭିଜିଟ୍, ତାଙ୍କୁ କଲିକତା ନେଇଥିଲୁ ଆମେ ବୁଲେଇକି ଚାଷର କେମିତି ଅଗ୍ରଗତି ହେବ ସେଥିପାଇଁ ତାଙ୍କୁ ବି ଶିକ୍ଷା ଦିଆଯାଇଥିଲା। ସେସବୁ ଶିକ୍ଷାର ନିଜେ ଉପଯୋଗ କରୁଛନ୍ତି, ନିଜେ ଲାଗିଛନ୍ତି, ଆଉ କେମିତି ଆଗକୁ କେମିତି ବଢ଼ିବେ ତା ପାଇଁ ଆମେ ବହୁତ ଆଶା କରୁଛୁ।
ବର୍ଷକୁ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ଆୟ କରି ସେ ଆଜି ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ନିଜ ଭାଇ ଭଉଣୀଙ୍କର ବିବାହଠାରୁ ଆରମ୍ଭ କରି ନିଜର ଘର କରିବା ଏବଂ ଗାଡ଼ି କିଣିବା ସବୁକିଛି ସେ କରିଛନ୍ତି।
ତ ଆମେ 50,000 ଟଙ୍କା ମୁଁ କରଜ କରିକି, ଲକ୍ଷେ ଟଙ୍କା ଗୋଟେ କରଜ କରିକି ଆଣିକି ଗୋଟେ ଡଗ୍ ୱେଲ୍ କରିଦେଲି। ବହୁତ କଷ୍ଟ, ଲୋକମାନେ କହିଲେ କରିପାରିବେନି। ମୁଁ 5 ଟଙ୍କା ସୁଧରେ ଆଣିକି ଚୁଆଟା କରିଦେଇଥିଲି, କିନ୍ତୁ ବାଇଗଣ ସେଇ ବର୍ଷ 3 ଲକ୍ଷ ଟଙ୍କା ବାଇଗଣ ବିକିଥିଲୁ। ସେ ଚୁଆ ସୁଜି ପ୍ଲସ୍ ଗୋଟେ ଲୁନା ଛୋଟିଆ ଏକ୍ସେଲଟେ କିଣିଥିଲି। ଖର୍ଚ୍ଚ ଯାଇ ମୋ ପରିବାର ଖର୍ଚ୍ଚ ଯାଇ ଡଗ୍ ୱେଲ୍ ସୁଧ ମ୍ୟାକ୍ସିମମ୍ 70-80 ହଜାର ଟଙ୍କା ସୁଧ ହେଇଯାଇଥିଲା ମୋର, ମୁଁ ସୁଝି ପାରିନଥିଲି। ଆମର ସେ ଆସିକି ତାପରେ ସବସିଡ଼ି ପାଇଲି ଗଭର୍ଣ୍ଣମେଣ୍ଟରୁ, ଏଇ ଡଗ୍ ୱେଲ୍ ସବସିଡ଼ି ପାଇଲି। ପାଇବା ଭିତରେ ମୁଁ 3 ଲକ୍ଷ ଟଙ୍କା ଏଇ ବର୍ଷ 3 ଲକ୍ଷ ଟଙ୍କା ବାଇଗଣ ବିକିଥିଲି।
କୃଷି ଯେ ଜୀବନରେ ପରିବର୍ତ୍ତନ ଆଣିଦିଏ, କୃଷିରେ ରହିଛି ସଫଳତା। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ସଫଳ ଚାଷୀ ଗଙ୍ଗାଧର ସାହୁ।
ଆଉ ଚାଷୀ ଭାଇମାନଙ୍କୁ ସମସ୍ତେ କହୁଛୁ, ମାଟି ଦେହରେ ସୁନା ଅଛି। ସମସ୍ତେ ଚାଷ କରିବା। ମାଟି ଦେହରେ ଏମିତି ଜିନିଷ ଅଛି, ଅମୂଲ୍ୟ ଜିନିଷ ମାଟି ଦେହରେ ଅଛି। ଚାଷ କରିକି ଆମେ କେମିତି ଆଗକୁ ଯିବା, ଚାଷରେ ଆଗକୁ କେମିତି ଯିବା। ମୋର ଜମି 2 ଏକର, ଭାଗ 10 ଏକର ମୁଁ ଭାଗକୁ କୁର୍ତୁ ମାନେ ଲିଜ୍ରେ ଆଣୁଛୁ ଲୋକଙ୍କଠୁ।
ଲୋକଙ୍କଠୁ ଆଣିକି ଆମେ ବହୁତ ଡେଭଲପମେଣ୍ଟ, ଯାହାକି 2 ଗୁଣା 3 ଗୁଣା ଆମେ ଲାଭ ବର୍ଷକୁ ହେଇପାରୁଛୁ। ମୁଁ ନିଜେ ବାହାଘର ହେଇଛି, ମୋ ଭଉଣୀ ବାହାଘର କରିଛି, ଆଉ ଭାଇ ବାହାଘର କରିଛି, ସବୁ ଏ ଚାଷରୁ। ଗୋଟେ ଡଗ୍ ୱେଲ୍ କରିଛି କେବଳ ଚାଷରୁ।
କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବାରେ ଗଙ୍ଗାଧର ଭଳି ସଫଳ ଚାଷୀଙ୍କର ଭୂମିକା ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଛି।
ମାଛ ମାଉଁସରେ ରୁଚି ନାହିଁ କାହାରି, ପାଟିକୁ ସୁଆଦ ଭାରି ଛତୁ ତରକାରୀ। ଛତୁରୁ ମିଳଇ ପୁଣି ବେଶୀ ଖାଦ୍ୟ ସାର, ଭାତ ଗୁଣ୍ଡା ଉଠେ ଥିଲେ ଛତୁ ଆଚାର। ଛତୁ ଚାଷ ଲାଭ ଭାରି କର ଏବେ ଚାଷ, ଭୂମିହୀନ ହୋଇଥିଲେ ହୁଅ ନା ହତାଶ। ଶିକ୍ଷିତ ହୁଅ ଅବା ହୁଅ ବା ବେକାରୀ, ଲାଭବାନ ହୁଅ ଏବେ ଛତୁ ଚାଷ କରି। ଲାଭବାନ ହୁଅ ଏବେ ଛତୁ ଚାଷ କରି। ଭିନ୍ନ ଭିନ୍ନ କିସମରେ ଛତୁ ହୁଏ ଚାଷ, ଅଳପ ଦିନରେ ଫଳେ ଲାଗେନି ବରଷ। ଛତୁରୁ ମିଳଇ ବାୟୋଟିନ୍ ପଟାସିୟମ, ଭାତ ଲବଣ ଆଉ ମିଳେ କ୍ୟାଲସିୟମ। ବହୁମୂତ୍ର ରକ୍ତଚାପ ରକ୍ତହୀନତା, ଛତୁ ଖାଉଥିଲେ ଆଉ ରହେ ନାହିଁ ଚିନ୍ତା। ଛତୁରେ ରହିଛି ଭରି ଔଷଧୀୟ ଗୁଣ, ଚାଷ କଲେ ଚାଷୀ ହେବ ରୋଜଗାର କ୍ଷମ। ସ୍ୱାସ୍ଥ୍ୟ ପାଇଁ ଛତୁ ପରା ଭାରି ହିତକାରୀ, ଛତୁ ଏବେ ଓଡ଼ିଶାରେ ପ୍ରିୟ ତ ସବୁରି। ଲାଭବାନ ହୁଅ ଏବେ ଛତୁ ଚାଷ କରି।